ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ପଙ୍କାଲଗୁଡ଼ା ପୋଲ ନିକଟରେ ମାଓବାଦୀଙ୍କ ମାଓ ପୋଷ୍ଟର ଦେଖିବାକୁ ମିଳିଛି। ନକ୍ସଲମାନେ ଉକ୍ତ ପୋଲ ନିକଟରେ ଗଛ କାଟି ରାସ୍ତା ଅବରୋଧ କରିବା ସହିତ ଏକ ବ୍ୟାନର ଲଗାଇଛନ୍ତି। ବ୍ୟାନରରେ ଆଜି କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ବୌଦ୍ଧ, ନୟାଗଡ଼, ଗଜପତି, ଗଞ୍ଜାମ 7 ଜିଲ୍ଲାକୁ 24 ଘଣ୍ଟିଆ ବନ୍ଦ ପାଳନ କରିବା ସହିତ ବାର୍ଦ୍ଧକ୍ୟ ଭତ୍ତା, ବେକାରୀ ଭତ୍ତା ଏବଂ ଦଳିତ ଓ ଆଦିବାସୀ ପିଲାଙ୍କୁ ମାସକୁ 3000 ଟଙ୍କା ଦେବାକୁ ପୋଷ୍ଟରରେ ଉଲ୍ଲେଖ ରହିଛି। ତେବେ ମାଓବାଦୀଙ୍କ ଏପରି ଗଛକାଟି ରାସ୍ତା ଅବରୋଧ ଓ ବନ୍ଦ ପାଳନକୁ ନେଇ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ସିପିଆଇ ମାଓବାଦୀ ବିଜିଏଲ୍ କମିଟି ଏହି ବ୍ୟାନରଟି ଲଗାଇଥିବା ଜଣାପଡ଼ିଛି। ସେହିଭଳି ଚନ୍ଦ୍ରପୁର ବ୍ଲକର ବିଭିନ୍ନ ସ୍ଥାନରେ ଏଭଳି ବ୍ୟାନର ଲାଗିବା ସହ ରାସ୍ତା ଅବରୋଧ କରାଯାଇଥିବା ସୂଚନା ମିଳିଛି। ଏଥିସହ ଉକ୍ତ ବ୍ୟାନରରେ ଦୁଇଟି ଦାବିକୁ ନେଇ ପୋଷ୍ଟର ମଧ୍ୟ ଲଗାଯାଇଛି। ଗଛକାଟି ରାସ୍ତା ଅବରୋଧ କଲେ ମାଓବାଦୀ। ଏଥିସହ ଉକ୍ତ ବ୍ୟାନରରେ ଦୁଇଟି ଦାବିକୁ ନେଇ ପୋଷ୍ଟର ମଧ୍ୟ ଲଗାଯାଇଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।